ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୋ ବଡ଼ ବୋଉ ସକାଳୁ ସକାଳୁ ବାଡ଼ିକୁ ଯାଇ ଛତୁ ତୋଳି ଆଣିଥିଲା। ତ ଆଜି ଛତୁ ଭଜାଟିଏ ହେବ ଏବଂ ବଡ଼ ବୋଉ ଛତୁ ଭଜା ସହ ପଖାଳ ଖାଇବ। ତ ଚାଲନ୍ତୁ ଦେଖିବା ତା'ର ଭିଡ଼ିଓ ଏବଂ ମୋ ବଡ଼ ବୋଉ ଆଜି କେମିତି ପୂଜାପୂଜି କରୁଛି। ତା'ର ପ୍ରତିଦିନିଆ କାମ ଏଇଟା। ଗାଧୋଇ ସାରିଲା ପରେ ସେ ଆଗ ପୂଜାପୂଜି କରେ ଏବଂ ତାପରେ ଗାଈ ଗୋରୁଙ୍କ କଥା ବୁଝେ, ତାପରେ ସେ ଖାଇବା ପାଇଁ ଯାଏ। ତ ଚାଲନ୍ତୁ ଦେଖିବା ଆଜି ପୂଜାପୂଜି ବି କେମିତି କରୁଛି ତା'ର ଗୋଟିଏ। ଦେଖନ୍ତୁ, ବର୍ତ୍ତମାନ ମୋ ବଡ଼ ବୋଉ ପାଇଁ ଛତୁ ଭଜା ହେଉଛି ଚୁଲିରେ। ତ ଚୁଲିରେ ରନ୍ଧା ଖାଦ୍ୟ ଟିକେ ଅଧିକ ଟେଷ୍ଟ ଲାଗେ ଗ୍ୟାସ୍ ଅପେକ୍ଷା। ତ ସେଥିପାଇଁ ମୋ ବଡ଼ ବୋଉ ସବୁବେଳେ ଚୁଲି ରନ୍ଧା ଖାଦ୍ୟ ଖାଇବା ପାଇଁ ଭଲ ପାଏ। ତ ଦେଖନ୍ତୁ, ବର୍ତ୍ତମାନ ଆମର ପିଆଜ ଏବଂ ପଞ୍ଚ ଫୁଟଣ ଏବଂ ଆମର ଲଙ୍କା ପକାଇକି ତାକୁ ଭଜା ହେଉଛି। ତାପରେ ତା ଉପରେ ଛତୁ ପକାଇକି ଆମର ଭଜା ହେବ ଏବଂ ବଡ଼ ବୋଉ ତାକୁ ମହାନନ୍ଦରେ ଖାଇବ।
ଲୁଣ ଡବାଟା ଲୁଣ ଡବା ଆଣିଦେ।
ସେଇଟା ନୁହଁ।
ଦେଖୁନ।
ପୂଜା କରିବି, ଦୋକାନ ପୂଜା କରିବି, ତୋରାଣି ଦେବି। ଆଉ ମା ହାତ ଯିବାକୁ।
ବୁଟ ଡାଲି।
ଡାକ୍ତର ସୂର୍ଯ୍ୟମଣି ଦାସ, ଡାକ୍ତର ସୂର୍ଯ୍ୟମଣି ଦାସ ସପ୍ତାହର ପ୍ରତ୍ୟେକ ସୋମବାର। ନରସିଂହପୁରରେ ପ୍ରଥମ ଥର ପାଇଁ ଆପଣମାନଙ୍କର ପୂର୍ବ ପରିଚିତ ଏବଂ ପ୍ରିୟ ଶିଶୁରୋଗ ବିଶେଷଜ୍ଞ ଡାକ୍ତର ସୂର୍ଯ୍ୟମଣି ଦାସ, ଡାକ୍ତର ସୂର୍ଯ୍ୟମଣି ଦାସ ସପ୍ତାହର ପ୍ରତ୍ୟେକ ସୋମବାର, ମଙ୍ଗଳବାର ଏବଂ ଗୁରୁବାର ଦିନ 9 ଘଣ୍ଟିକାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ଆପଣମାନେ ପରାମର୍ଶ ନେଇପାରିବେ। ସ୍ଥାନ ନରସିଂହପୁର ମେଡିକାଲ ଷ୍ଟୋର, ବ୍ଲକ ପଡ଼ିଆ ସାମ୍ନା, ନରସିଂହପୁର। ନରସିଂହପୁର ମେଡିକାଲ ଷ୍ଟୋର, ବ୍ଲକ ପଡ଼ିଆ ସାମ୍ନା, ନରସିଂହପୁର। ନମସ୍କାର ବନ୍ଧୁଗଣ, ନରସିଂହପୁର ମେଡିକାଲ ନରସିଂହପୁରରେ ପ୍ରଥମ ଥର ପାଇଁ।
ଆଳୁ ବାଇଗଣ ଭଜା ଭଲ ହଉନି?
ମୁଣ୍ଡ ହଲେଇ ହଲେଇ ଖାଉଛି।
ସିଙ୍ଗାଣି ପକେଇ ଦିଅ ନା ଭାତ ଖାଇଲା ବେଳେ ସନ୍ଧ୍ୟା